ଗୋଟେ ତମର କ'ଣ ହେଲା ମ୍ୟାଡ଼ାମ? ଅଣ୍ଟା, ଏ ଅଣ୍ଟା ବେଲ୍ଟ ଧରିକି ବସିଛ ନା, ଅଣ୍ଟା ଧରି ପକେଇଛି।
ଅଣ୍ଟା ଭଲ ନାହିଁ।
ଆଜି ଗୋଟେ କ'ଣ ମନ ହେଲା, ମୁଁ କହିଲି ଛାତ ଉପରେ ଆଜି ଗୋଟେ ଫିଷ୍ଟ କରିବା।
ନା, ଆଜି ଟେଷ୍ଟ ହବ ତ?
ଟେଷ୍ଟ ପାଇଁ ଜବର ଟେଷ୍ଟ ହବ।
ଟେଷ୍ଟ ଯଦି ନହେଲା?
ତମେ ରୋଷେଇ କଲଣି?
ଆଉ ତୁ ଯାଇଥିଲୁ ଚିକେନ ଆଣିବା। ତୁ କୁନୁ କୁନୁ କାହିଁ ହଉଛୁ? ଟେନସନ ନେ ନା।
ଗଣ୍ଠି ମାନେ କୁକୁଡ଼ାର ଗଣ୍ଠିଟା ଏଇଟା।
ଆଚ୍ଛା। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଟିକେ ପଳେଇଥିଲି ଏବେ ମାର୍କେଟ। ମାର୍କେଟରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଆଉ ସଞ୍ଜୁ ତାର ପୁରା ହଠାତ୍ ଗୋଟେ ପ୍ରୋଗ୍ରାମ୍ ତାର ରେଡ଼ି କରିଦେଇଛି ଛାତ ଉପରେ। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି ଏବେ। ମାନେ ଦେଖିବା କ'ଣ ତାର, ମୋତେ ଜଣେଇନି କିଛି। ସେ ତାର ମନେ ମନେ ଗୋଟେ ମାନେ କ'ଣ ଗୋଟେ ଆୟୋଜନ ଚଲେଇଛି ଛାତ ଉପରେ, ମୁଁ ଆଉ ଜାଣିନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଯାହା ବି ଆଜି କିଛି ହେବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖାଉଛି କ'ଣ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ହଠାତ୍ ଏ ପ୍ରୋଗ୍ରାମ ବେ ତୋର?
ଆଜି ଗୋଟେ କ'ଣ ମନ ହେଲା, ମୁଁ କହିଲି ଛାତ ଉପରେ ଆଜି ଗୋଟେ ଫିଷ୍ଟ କରିବା।
ନା।
ଆମ ରାମ
ଫିଷ୍ଟ ପିଲା କାହାନ୍ତି ଫିଷ୍ଟ କରୁଛୁ?
ଆମ ରାମର ମୋର କରୁଛୁ ବା।
ଆଚ୍ଛା, ଇଏ ରାମ ଆକ୍ଚୁଆଲି ଆମର ଏଇ ଉପର ଏଠି ଭଡ଼ା ନେଇକି ପୁରା ରହୁଛି ଆମ ଉପର ଘରେ। ଆଉ ଏଇଠି ଜବ୍ କରିଛି ସିଏ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ଏ ଖରାରୁ ପଳେଇ ଆଚ୍ଛା କି। ହଁ, କ'ଣ ହେଲା ସଞ୍ଜୁ, କ'ଣ ପ୍ରୋଗ୍ରାମ ହେଲା ଫିଷ୍ଟଟା? ମାନେ କ'ଣ କ'ଣ ଆୟୋଜନ କରୁଛୁ ଆଜି?
ଚିକେନ, ଭାତ, ପାମ୍ପଡ଼।
ନା, ଛାତ ଉପରେ?
ହଁ।
ଗୋଟେ ବଣଭୋଜି ଆୟୋଜନ କରିଥାନ୍ତୁ ସିନା।
ବଣଭୋଜିଟା ଆମର ନୂଆ ବର୍ଷ ଅଛି ଯେ, ନୂଆ ବର୍ଷ ଆଗକୁ ନୂଆ ବର୍ଷ ଆସୁଛି।
ଆଚ୍ଛା, ସେତେବେଳକୁ ହବ। ଆଚ୍ଛା, ହଉ। ଆଉ କ'ଣ, ଆଉ ଚିକେନ ଫିକେନ କୋଉଠି ସବୁ ତଳେ ବୋଧେ?
ଭଜା ଚାଲିଛି, ଚିକେନ ସବୁ ଗୋଳା ହେଇକି ରଖା ହେଇଯାଇଛି, ସବୁ ମ୍ୟାରିନେଟ୍ ହେଇକି ଫ୍ରିଜରେ ରଖା ହେଇଯାଇଛି। ଖାଲି ମସଲାଟା ଗ୍ରାଇଣ୍ଡିଙ୍ଗ ହେଇ ଆସିବ, ପଡ଼ିବ, ଚିକେନ କଷା ସରିଲା, ପୁରା ରାଉଣ୍ଡିଂ ହବ ଆଉ।
ତାପରେ ଖିଆଟା ହବ ଆଉ, ନା କ'ଣ? ଠିକ୍ ଅଛି, ହଉ ହଉ, ତୁ ଚଲା।
ଲାଗି ଯାଉଛି।
ହଁ।
ଆଳୁଟା ଲାଗି ଯାଉଛି।
ନା, ଆଉ ଟିକେ ଆଳୁ ପକେଇଲୁ ଅଧିକା ନା ଠିକ୍ ହେଇଯିବ?
ନା, ଆଳୁ କମ୍ ପକେଇଛି।
ଆଚ୍ଛା, ହାଣ୍ଡିରେ କରୁଛୁ ପୁରା ନା କ'ଣ?
ହୁଁ, ହାଣ୍ଡିରେ ହବ, ନୂଆ ହାଣ୍ଡିଟାରେ ହବ। ନୂଆ ରୋଷେଇ, ନୂଆ ହାଣ୍ଡିରେ ନୂଆ ରୋଷେଇ।
ଆଚ୍ଛା, ଠିକ୍ ଅଛି, ହଉ। ଆଉ ଏପଟେ ସେ ତାର ମମି ତାର ଅଲଗା। କ'ଣ ମମି ତୋର ଆଇଟମ୍ ଆଜି?
ଆଜି ଭାତ ବସେଇନି। ଆମର ଡାଲି ହବ ଆଉ କୋବି ଆଳୁ ଭଜା।
ଆମ ପାଇଁ କରୁଛୁ ନା ଭାତ ସେଠି ଉପର ପାଇଁ?
ହଁ।
ସେ ସଞ୍ଜୁର କ'ଣ ଆୟୋଜନ କରିଲାଣି?
ସବୁ ସିଏ ତାର ଏଠି ମାଂସ କରୁଛି, ଚିକେନ।
ଆଚ୍ଛା, ଏଠି ତଳେ ତ ସାଧା ହବ ବୋଧେ?
ଏଇ ତଳେ ମୋର ସାଧା କରିବି ଚୁଲି।
କୋବି ଫୋବି ପୁରା ଭଜା ଭଜି କରିବୁ ବୋଧେ?
ହଁ, କୋବି ଭାଜିମି, ଡାଲି କରିବି।
ଆଚ୍ଛା, ଆଉ କ'ଣ ହବ ନା ଏତିକି?
ନା, ଏତିକି। ଆଉ କ'ଣ, ଆମେ 2 ଜଣ 3 ଜଣ ଖାଇମୁ, ଆଉ ତୁମେ ସବୁ ମାଂସ ଖାଇବ ଏଠି ଉପରେ ଆଉ।
ଆଚ୍ଛା, ହଉ ହଉ, ଚଲା। ଗୋଟେ ତମର କ'ଣ ହେଲା ମ୍ୟାଡ଼ାମ? ଅଣ୍ଟା, ଏ ଅଣ୍ଟା ବେଲ୍ଟ ଧରିକି ବସିଛ ନା, ଅଣ୍ଟା ଧରି ପକେଇଛି।
ଅଣ୍ଟା ଭଲ ନାହିଁ ବା।
ଅଣ୍ଟା ଭଲ ନାହିଁ, ଆଉ ସେ ସେଥିପାଇଁ ବି ଆଉ ଭିଡ଼ିଓରେ ଆସିପାରୁନାହାନ୍ତି। କ'ଣ ହେଇଛି ଅଣ୍ଟା ତମର, କହିଦିଅ ଟିକେ।
ଅଣ୍ଟା ବା ଧରିଛି ଅଣ୍ଟାଟା।
ଅଣ୍ଟାଠୁ ଗୋଡ଼ ଅଣ୍ଟାଠୁ ଗୋଡ଼ ପୁରା ଧରି ପକେଇ ସେ ନଇଁ ନଇଁକା ଚାଲୁଛନ୍ତି ନା କ'ଣ?
ଚାଲିପାରୁନି ମୁଁ। ଚାଲିପାରୁନି।
ହେଁ, ଆଉ କ'ଣ ଅସୁବିଧା ହେଇଛି ନା ସେ ଥଣ୍ଡା ପାଇଁ ହେଇଛି କ'ଣ?
ଥଣ୍ଡା ଜୋର ହେଇକି ଅଣ୍ଟାଟା ଧରିଦେଇଛି ଆଉ।
ହୁଁ ହୁଁ
ଧରିଲାଠୁ ଚାଲିପାରୁନି ଆଉ।
ଆଚ୍ଛା, ହଉ।
ହଁ, କୋଉ କଥା କହୁନା।
କ'ଣ କହୁଥିଲୁ ଛାତ ଉପରେ, କ'ଣ କହୁଥିଲୁ?
ଛାତ ଉପରେ ମୁଁ କହିଲି, ଛାତ ଉପରକୁ ଯାଇଥିଲା ନାହିଁ, ଦେଖିକି ଆଇଲାନି ନା ସେ କ'ଣ କରୁଛି?
ହଁ ବା, ସେ ବା ହଉଛି ଚିକେନ ରୋଷେଇ ଚାଲିଛି ସେଠି।
ହଁ।
ଚିକେନ ରୋଷେଇ ଚାଲିଛି।
ଚିକେନ?
ଚିକେନ ରୋଷେଇ ଚାଲିଛି।
ହଁ। ଆଉ ଏଇଠି କଲାନି, ତଳେ କଲାନି?
ନା, ଏଇଟା ଗୋଟେ ଛାତ ଉପରେ ଅଛି, ସବୁ କରୁଛୁ ଆଉ।
ହଁ, ଭଲ, ଆଉ ଅସୁବିଧା କ'ଣ?
ହଁ।
ତୁ ଦେଖିକି ଆଇଲୁ ନା?
ହଁ।
ରୋଷେଇ ଭଳିଆ କରୁଛନ୍ତି ନା?
ହଁ।
ଏଇ କ'ଣ ସବୁ ଯାଇକି ସବୁ ଆୟୋଜନ ହେଇଛି।
ସବୁ ଆୟୋଜନ, ହଁ। ହଁ, କେତେ ବାଟ ଗଲା?
ଚାଲିଛି ଆଉ, ପିଆଜ ଭଜା ଚାଲିଛି।
ହେଁ?
ପିଆଜ କ'ଣ ହେଇଛି କ'ଣ?
ଚିକେନ କେତେ ଆଣିଛୁ?
ଚିକେନ 1.5 କେଜି ଆଣିଛି ବା।
1.5 କେଜି?
ହଁ।
ଆଜି ଟେଷ୍ଟ ହବ ତ?
ଟେଷ୍ଟ ପାଇଁ ଜବର ଟେଷ୍ଟ ହବ।
ଟେଷ୍ଟ ଯଦି ନହେଲା, ଆଠଟା ତ ଚିକେନ ଖିଆ ବନ୍ଦ।
ହେଁ?
ଚିକେନ ମଟନ ଖିଆ ବନ୍ଦ।
ଓହୋ ଓହୋ।
ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନଙ୍କର କମେଣ୍ଟ ଆସୁଛି, ଭାଇ ମଟନ ବିରିୟାନୀ ଟିକେ କର, ମଟନ ବିରିୟାନୀ କର। ଆ ପୂର୍ବ ଭିଡ଼ିଓରେ କମେଣ୍ଟ ଆସିଥିଲା। ନିହାତି ଆପଣ ଗୋଟେ ମଟନ ବିରିୟାନୀ ହେବ। ଆକ୍ଚୁଆଲି ବିରିୟାନୀ ଆମମାନଙ୍କୁ ଆଉ ଟିକେ ଆସେନି। ଆଉ ଭାଇ ଆସିଲେ, ବଡ଼ ଭାଇ ଆସିଲେ ସେ ଟିକେ ବିରିୟାନୀ ଆସେ ଦେବୁ। ସେ ଆସିଲେ ନିହାତି ଗୋଟେ ମଟନ ବିରିୟାନୀ ଆମର ଏଇଠି ହେବ। ମଟନ ବିରିୟାନୀ ଫିଷ୍ଟ ଗୋଟେ ହେବ ନିହାତି। ଆପଣମାନେ ଯାହା ବି କମେଣ୍ଟ କରିବେ, ଆପଣଙ୍କ କମେଣ୍ଟ ଆମେ ହଁ, ଛାତ ଉପରେ ହବ।
ଏଇ ଛାତ ଉପରେ ହବ।
ଆପଣମାନଙ୍କ କମେଣ୍ଟ ଏମିତି ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଆମେ ପଢ଼ିବୁ, ଯାହା କହିବେ ଆମେ ସେଇଆ ବି କରିବୁ ଆପଣମାନଙ୍କ ପାଇଁ ଆମେ।
ହଉ ତାହେଲେ। ଠିକ୍ ଅଛି।
ଏଇଆ ହଉଛି କଥା ଆଉ।
ତାହେଲେ ଖାଇଦିଅ।
ଚିକେନ ଆସିଗଲା।
ମ୍ୟାରିନେଟ୍ ହେଇକି ଥିଲା।
ନା, ପୁରା ସବୁ ଗୋଳେଇକି ରଖିଥିଲୁ କି?
ସବୁ ଗୋଳା ହେଇଥିଲା।
ଆଚ୍ଛା, ବଡ଼ ବଡ଼ ପିସ୍। ଆଚ୍ଛା ହଉ, ଏବେ ପଡ଼ିବ ନା? ହେଇନି ତ ମସଲା?
ହଁ, ହେଇଗଲାଣି ମସଲା ଟିକେ ଟିକେ। ପଡ଼ିନି, ପଡ଼ିବ ଆଉ ଟିକେ।
ଆଉ ଟିକେ ପରେ ଆଉ।
ତମେ ରୋଷେଇ କଲଣି?
ଆଉ ତୁ ଯାଇଥିଲୁ ଚିକେନ ଆଣିବା ପାଇଁ।
ଆଉ ତମେ ମଟନ ବିରିୟାନୀ ଟିକେ କରିନ କହୁନ?
ମତେ ଆସେ, ମୁଁ ଭୁଲି ଯାଇଛି।
ସାଙ୍ଗମାନେ ବହୁତ ଥର କମେଣ୍ଟ କଲେଣି।
ଆଉ କରିବା କରିବା ଦିନେ। ତାପରେ ଦିନେ ମଟନ।
ମସଲାଟା କିନ୍ତୁ କଲରଟା ପୁରା ଝାକାସ ହେଇଛି ନାଇଁ?
କଲର ପକେଇନି ତ?
କଲର ପକା ହେଇନି ତା ଯୋଉ ଚିନି ଫିନି ଟିକେ ପକା ହେଇକି।
ଚିନି ଫିନି ଟିକେ ପକେଇ ପୁରା ପିଓର ସୋରିଷ ତେଲ।
ପୁରା ପିଓର।
ଏବେ କ'ଣ?
ମାଂସ ପଡ଼ିବ।
ଆଚ୍ଛା, ମସଲା ହେଇଗଲାନି ତ? ଦେଖିକି ଡାଇରେକ୍ଟ ପକେଇ ହବ କି? ଆଚ୍ଛା, ଛୋଟ ହାଣ୍ଡିଟା ନାଇଁ କି? ହେଇଯିବ ନା ଯେତେ ଚିକେନ ହେଲାଣି? ଆଜି ବଡ଼ ବଡ଼ ପିସ୍ କରୁଛୁ ବୋଧେ। ବାସ୍, ଢାଳି ଦେ। ନା, ଲାଗିବ। ବୋବାଲ ବାସ୍ନାଟା ଆସିଲାଣି। ବାସ୍, ଆଳୁ ପକା ଏଥର, କଷ ଟିକେ ଲେଟ୍ ହବ ଗରମ। ଦେ ଏଥର। ପୁରା ପାଣି ଦିଆ ହେଇଗଲା ଚିକେନରେ। ବାସ୍, ଏଥର ରେଡ଼ି କରି ଢାଙ୍କି ଦେ। ଆଉ ଏପଟରେ ପାଣି ଦେବାକୁ ଏପଟରେ ସଞ୍ଜୁର କଷା ମାଂସ ବାହାରିଛି, ତାକୁ ସଞ୍ଜୁ ଖାଇବ ଏକୁଟିଆ। ରେଡ଼ି କର, କଷା ଖାଇଲା ସଞ୍ଜୁ। ଠିକ ହେଇଛି?
ଜବରଦସ୍ତ।
ହେଁ।
ଏକ ନମ୍ବର ସିଝିଛି ମାଂସ।
ଏଇଟା ଗୋଟେ କ'ଣ କଲଜାଟା ବାହାର କରୁଛୁ ନା କ'ଣ?
କଲଜାଟା।
ନା ଭାଇ। ପୁରା ସମସ୍ତଙ୍କର ସବୁ କିଛି ବଢ଼ା ବଢ଼ି ହେଇକି ସବୁ ରେଡ଼ି ହେଇଗଲା। ଆହୁରି ପାମ୍ପଡ଼ ଫାମ୍ପଡ଼ ଛଣା ହେଇପାରିଲାନି, ପୁରା ଲେଟ୍ ହେଇଗଲାଣି ଆକ୍ଚୁଆଲି ପୁରା। ଆଉ ଭୋକ ବି ଜୋରସୋରରେ କଲାଣି ଆଉ, ନା କ'ଣ ସଞ୍ଜୁ? ହେଁ।
ପ୍ରବଳ ହେଲାଣି ଭାଇ।
ଆଉ ତେଣୁ କରିକି ଏବେ ଖାଇଦେବା। ରାମ ଗୋଳା ତୋର ଖା। ଆଉ କେହି ବୋଧେ ଲେଟ୍ କରିବେନି, ସବୁ ପୁରା ଶହେ ଶହେରେ ଖାଇଯିବେ ଏବେ।
ପୁରା ଲାଲଟା, ପୁରା ଝୋଳଟା ପୁରା ଦେଖୁଛ ତ?
ହେଁ।
ଝୋଳଟା ପୁରା ଅଲଗା ପ୍ରକାର ହେଇଛି।
ନା, ବିନା କଲରରେ।
ବିନା କଲରରେ।
ଆଚ୍ଛା, ରାମ ଗୋଳା ଖା। କ'ଣ ସଞ୍ଜୁ? କ'ଣ ହେଇଛି ତରକାରୀ?
ପୁରା ଓକେ।
ହେଁ ନା।
ଓକେ, ଦେ, ଚଲେଇଲୁ ଚଲେଇଲୁ ଚଲେଇଲୁ। ଏ ତରକାରୀ କ'ଣ କେମିତି ହେଇଛି ସବୁ? ଆଜି ପୁରା ବଡ଼ ବଡ଼ ପିସ୍ କରୁଛୁ ବୋଧେ?
ଆଉ ସବୁ ବଡ଼ ବଡ଼ ପିସ୍।
ଆଁ?
ମାଂସଟା ପୁରା ସିଝିଛି ବଢ଼ିଆ।
ନା? ଆଚ୍ଛା।
କଣ୍ଟାକୁ ଚୋବେଇ ଦେବାକୁ ଇଚ୍ଛା ହେଉଛି।
ନା?
ଆଉ ଗୋଟେ ଜିନିଷ, ଦହି ଟିକେ ପଡ଼ିଥାନ୍ତା। ଯେତେବେଳେ ମ୍ୟାରିନେଟ୍ ହେଲା, ଟିକେ ଦହି ପଡ଼ି ମ୍ୟାରିନେଟ୍ ହେଇଥାନ୍ତା। ତା ଟେଷ୍ଟଟା ଆହୁରି ଜମିଥାନ୍ତା ପୁରା।
ନା? ହୁଁ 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 ରାମ, କ'ଣ କେମିତି ଲାଗୁଛି ଖାଇକି କହ। ତୁ କୁନୁ କୁନୁ କାହିଁ ହଉଛୁ? ଟେନସନ୍ ନେ ନା, ତୋର ଲାଜ ମାରୁଛି ନା କ'ଣ? ଖା, ଖାଉନୁ, ଖା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଖାଇଲୁନି ତ?
ହଁ।
ହଉ, ଖା।
ଦେ ତୋର କରିବା।
ହୁଁ ହୁଁ ହଁ ଯୋଉ।
ଆଳୁ ଗୋଟେ ଖିଆ ହବ।
ନା କ'ଣ?
ଆଳୁ।
ଆଚ୍ଛା, ଗରମ ଗରମ ଅଛି
ପୁରା? ହଁ, ପୁରା ଗରମ ଅଛି। ଚୋପା ପୁରା ଦେଖୁଛ ତ? ଛାଡୁଛି।
ଆକ୍ଚୁଆଲି ଆଇଁଷରେ ଟିକେ ଆଳୁ ଆଉ ଝୋଳ ଟିକେ ଭାତରେ ଚକୁଡ଼ି ଯୋଉ ବାଇଟଟା ଯିବ। ନା କ'ଣ? ହଁ, ନା କ'ଣ କହୁଛୁ?
ଆଳୁ ଝୋଳ ଗୋଟା ତ ସେଇଟା ହଉଛି ମେନ୍ ମାଂସର ଆଉ।
ନାଇଁ କି ମତେ ଆକ୍ଚୁଆଲି ମାଂସ ଯେତିକି
ଯେକୌଣସି ମାଂସ ହଉ, ଆଳୁ ଝୋଳଟା ପୁରା ପରଫେକ୍ଟ ଲାଗେ। ମାଂସ କେତେ ଖାଇବୁ କି? ମାଂସ ଖାଇ ଖାଇ 2 4 ପିସ୍ 5 ପିସ୍ ଖାଇବି। କିନ୍ତୁ ଆଳୁ ଝୋଳଟା ସଫିସିଏଣ୍ଟ ଥିଲେ ମଜା ଲାଗେ।
ହଁ, ବାସ୍, ଇଏ ଗୋଟେ ହେଁ।
ଠିକ୍। ଗଣ୍ଠି ମାନେ କୁକୁଡ଼ାର ଗଣ୍ଠିଟା ଏଇଟା।
ଆଚ୍ଛା। ସିଝିଛି ତ ଓକେ ପୁରା?
ପୁରା ସିଝିଛି, ପୁରା ସିଝି ଯାଇଛି ମାଂସ।
ଆଚ୍ଛା। ଆଉ ରାମ, ତୋର କ'ଣ ଦରକାର ହେଲେ କହିବୁ ହେଲା, କିଛି ଲାଜ କର ନା। ଆଜିଠାରୁ ଆପରେ ଦୁନିଆ ଭୋଜି ହବ। ନା କ'ଣ କହୁଛୁ?
ହଁ, ହବ।
ଆଚ୍ଛା ହଉ। ନା ଆଉ ସଞ୍ଜୁ, କ'ଣ କହୁଛୁ ଭୋଜି ବିଷୟରେ?
ଏଇଭଳିଆ ସାଙ୍ଗମାନଙ୍କ ଦୟାରେ ଭୋଜିଟା ହଉଥାଉ, ସବୁବେଳେ ଚିକେନ ମଟନ୍ ଟିକେ ହଉଥାଉ, ଖିଆ ଚାଲିଥାଉ।
ନା କ'ଣ? ତୋର ଚିକେନ ମଟନ ଟିକେ ଦରକାର, ସାଧା ତୋତେ ଭଲ ଲାଗୁନି ଟୋଟାଲ।
ସାଧା ତ ମୁଁ ଖାଏନି ଆଉ।
ଆଚ୍ଛା ହଉ।
କ'ଣ ଭାଇ, ତମ ଖାଇବା ଷ୍ଟାର୍ଟ ହେଇଗଲା?
ମୁଁ ଟିକେ ଷ୍ଟାର୍ଟ କଲି, ତମର ସବୁ ଖାଇସାରିଲଣି, ମୁଁ ଖାଇନି, ଲେଟ୍ ହେଇଗଲାଣି। ମୁଁ ଟିକେ ଖାଇଦିଏ।
ଖାଇ ଦେଖ, ଏଇଟା ତମର କ'ଣ ସ୍ପେଶାଲଟା? କୋବି ଭଜାଟା?
ଏଇଟା ହଉଛି କୋବି ଭଜା ଟିକେ ଏବେ ଖାଉଥିଲି ଟିକେ ପୂର୍ବରୁ। ମମି ଭାରିଥିଲା ତଳେ। ମମି ହେରିକା ଖାଇଲେନି ଆଇଁଷ ଆଜି। ଆহ, ମହକୁଛି ବାସ୍ନାରେ ଏଇ ଯୋଉ
ଦେଖି ଖାଇ କୁହ ଟେଷ୍ଟଟା କେମିତି?
ପୁରା ଏଇ ଯୋଉ ବାଇଟଟା ପୁରା ସ୍ପେଶାଲ ବାଇଟ୍, ଭୋକକୁ ବାଇଟ୍ ଆଉ ରହି ହଉନି।
ବାସ୍।
ଆଉ କୋବି ମସଲା।
କାଇଁ ମାଂସ ଟିକେ ଖାଅ, ଦେଖ କେମିତି ଲାଗୁଛି।
ଆହ।
ବାସ୍।
ପୁରା ଗରମ ଗରମ ଦେଖୁଥିବ।
ଆହ, ପୁରା ବୋବାଲ ଆଉ ଜମିଗଲା ଆଉ ନାଇଁ? ପୁରା ଜବରଦସ୍ତ ତ?
ପୁରା ଜବରଦସ୍ତ ହେଇଛି।
ହଁ, ଠିକ୍ ଅଛି।
ମତେ ଟିକେ ବେଶୀ ଆଳୁ ଝୋଳ ଖାଇବାକୁ ଭଲ ଲାଗୁଛି। ଚିକେନ ଫିକେନ ମତେ ବେଶୀ ଭଲ ଲାଗୁନି। ଟିକେ ଆଳୁ ଝୋଳ ଆଉ ଚିକେନ ହାଷ୍ଟ ଗୋଟେ ପିସ୍ 2 ପିସ୍, ବେଶୀ ଆଇଁଷ ମତେ ଭଲ ଲାଗେନି।
ଲେଗ୍ ପିସ୍ ଟିକେ ବଡ଼ ରଖିଥିଲେ ହେଇଥାନ୍ତା ବୋଧେ ଆଉ ଟିକେ। ଲେଗ୍ ପିସ୍ଟା ଟିକେ ପତଳା କରିଦେଇଛି, ମାନେ ବଡ଼ କରିଛି, ପତଳା କରିଦେଇଛି। ଧରିକି ଖାଇଲା ବେଳେ ଟିକେ ହେଇଥିଲେ ମଜା ଲାଗିଥାନ୍ତା।
ପୁରା ବଢ଼ିଆ ହେଇଛି କିନ୍ତୁ।
ଠିକ୍ ଅଛି ତ? ହଉ, ତାହେଲେ ଖାଅ।
ସବୁବେଳେ ମୁଁ
କ'ଣ ରାମ, ଖାଉ ଖିଆ ଚାଲିଛି ତ?
ହଁ।
ମୁଁ ବି ଟିକେ ଖାଇଦିଏ।
ସାଙ୍ଗମାନେ, ଛାତ ଉପରେ ଖାଇବା ମଜାଟା ପୁରା ଜମିଗଲା। ଆମେ ଭାବିନଥିଲୁ ଏତିକି ମାନେ କମ୍ଫର୍ଟେବୁଲ୍ ଲାଗିବ ବୋଲି ଆମକୁ ଖାଇବା ପାଇଁ।
ତଳେ କାହିଁ କମ୍ଫର୍ଟେବୁଲ ଲାଗୁନି ନା?
ତଳେ କମ୍ଫର୍ଟେବୁଲ୍ ଲାଗୁନି, ଶୀତ ଲାଗୁଛି। ଶୀତ ଦିନ ନା। ଏଇ ଯୋଉ ଛାତ ଉପରେ ବସିକି ଟିକେ ଟିକେ ଖରା ପଡୁଛି, ଟିକେ ଟିକେ ଛାଇ ପଡୁଛି, ତା ମଜା ସ୍ୱତନ୍ତ୍ର ଅଲଗା।
ଆଉ ଦରକାର ଭାତ ତରକାରୀରେ?
ନା।
ହେଇଯିବ?
ହଁ, ହେଇଯିବ।
ଆଉ ରାମ, ତମ ଘର କୋଉଠି ଟିକେ କହିଦେ।
ଆମ ଘର ମୟୂରଭଞ୍ଜ ଜିଲ୍ଲା କୋଷାଫଳିଆ, ରାସମିତପୁର ବ୍ଲକ।
ହୁଁ, ଏଠି କୋଉ ଜବ୍ରେ ପୋଷ୍ଟ ଏଠି?
ଏ ପୋଷ୍ଟାଲରେ ABPM।
ପୋଷ୍ଟାଲରେ କ'ଣ?
ABPM।
ABPM?
ହଁ।
ଆଚ୍ଛା, ଆକ୍ଚୁଆଲି ସାଙ୍ଗମାନେ, ସିଏ ଆମର ଏଇ ପୋଷ୍ଟାଲରେ, ଆମ ଏଇ ପାଖ ପୋଷ୍ଟାଲରେ ସିଏ ABPM।
ହଁ।
ABPM job କରିଛି। ଆଉ ତାର ତ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖିପାରୁଥିବେ, ଛୋଟ ଛୁଆଟା ଲାଗୁଛି। ମୁଁ ବି ଯେଉଁଦିନ ଦେଖିଲି ତାକୁ, ମୁଁ ବିଶ୍ୱାସ କଲିନି। ମୁଁ କହିଲି, ଇଏ ଆଉ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି। ଆଚ୍ଛା, ହଉ, ଯାହା ହଉ, ଚାଲିଛି ତାର। ଏବେ ଏବେ ନୂଆ ନୂଆ ପୋଷ୍ଟ ହେଇଛି ନା କ'ଣ? କେତେ ମାସ ହେଇଗଲାଣି ପୋଷ୍ଟ ହବ?
ଏଇ ମାସେ ହେଲା ଆଉ।
କିଛି ଅସୁବିଧା ହଉନି ତ ଏଠି ତୋର?
ନା, ଅସୁବିଧା
ଯାହା ହବ ମୋତେ କହିବୁ, ଯାହା ଅସୁବିଧା ସୁବିଧା, ଭଲ ମନ୍ଦ, ପଇସା ପତ୍ର ଭଲ ମନ୍ଦ ଯାହା ଦରକାର ମୋତେ କହିବୁ, ମୁଁ ଅଛି ନା କ'ଣ କହୁଛୁ?
ହଁ। ହଁ।
ଆଚ୍ଛା ହଉ, ଖାଇବା ପିଇବା ନିଜ ଘର ଭାବିକି ପୁରା ଚାଲ, ହେଲା?
ହଁ।
ଟେନସନ୍ ନେ ନା। ଆଉ ସଞ୍ଜୁ, କ'ଣ କହ?
ରାମ ତ କହିଲେ, ରାମ ତ ଖାଇଲେ, ରାମ କେମିତି ଲାଗୁଛି?
ବହୁତ
ତାର ତ ବଢ଼ିଆ। ହେଁ?
ତାହେଲେ ଠିକ ଅଛି।
ବହୁତ ବଢ଼ିଆ ହେଇଛି।
ଆଚ୍ଛା।
ତମ ମୟୂରଭଞ୍ଜରେ ଏବାର ରୋଷେଇ ହୁଏ ନା ନାଇଁ?
ହୁଁ।
ମୟୂରଭଞ୍ଜ କୁକୁଡ଼ା ଦିନ ନେଇକି ଆ ସେପଟର।
ମୟୂରଭଞ୍ଜ କୁକୁଡ଼ା ଦିନେ ଖାଇବା ଦେ ମଗେଇବା।
ସେପଟରେ ଅଛି ତ ମାନେ ସେପଟେ କ'ଣ ସ୍ପେଶାଲ କ'ଣ ମୟୂରଭଞ୍ଜରେ?
ମାଂସ ମୁଢ଼ି।
ମାଂସ ମୁଢ଼ି। ସେପଟରେ ଯୋଉ କ'ଣ ଏଇ ଚିକେନ ତ ନା କ'ଣ?
ହଁ।
ଆଉ ତୁ ସେ ସେପଟ କୁକୁଡ଼ା ଗୋଟେ ଧରିକି ଆ କେବେ ଆସିଲା ବେଳେ ଘରୁ। ଆଁ?
ହଁ।
କରିବା ନା କ'ଣ କହୁଛୁ?
ହଁ, କରିବା।
ତାପରେ ସାଙ୍ଗମାନେ, ଗୋଟେ ଫ୍ୟାମିଲି ଭୋଜି କରିବା। ନୂଆ ବର୍ଷ ଆଗକୁ ଆସୁଛି, ଗୋଟେ ଫ୍ୟାମିଲି ଭୋଜି କରିବା। ଗୋଟେ ଭଲ ଜାଗାରେ ଯାଇ କରିବା, ଗୋଟେ ଭଲ ବଣଭୋଜି ଗୋଟେ ହେବ ଆଗକୁ। ଭଲ ଗୋଟେ ବଡ଼ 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 ଭୋଜିଟେ ହେବ। ସମସ୍ତେ ଟିକେ ଆସନ୍ତୁ, ଆସିଲେ ମିଶିକି କରିବା। ଆଉ ଆଜି ଗୋଟେ ଛୋଟିଆଟେ, ମୁଁ ଆସିଲା ବେଳକୁ ଏମାନେ ରୋଷେଇ କରୁଥିଲେ। ମୁଁ କହିଲି, ହଉ ଠିକ୍ ଅଛି, ଭିଡ଼ିଓ ତ କରିବା କରିବା, ତାଙ୍କ ସାଙ୍ଗରେ ଟିକେ ଜଏନ୍ କରିଦେବା। ଆଉ କରିଦେଲୁ। ଯାହା ହଉ, ଭଲ ଲାଗିଲା, ଭଲ ଲାଗିଲା। ଆକ୍ଚୁଆଲି ସାଙ୍ଗମାନେ, ଛୋଟ ଦିନ, ଟାଇମ୍ ପଳଉଛି ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ଖାଇଦେବୁ।